ତ ମୁଁ ଆଜି ବାହାରିଗଲି ଆମ ଗାଁକୁ ଆଣ୍ଡ ମୁଁ OSRTC ବସ୍ରେ ବସିଯାଇଛି ଆଣ୍ଡ ମୁଁ ଆଣ୍ଡ ମୋ ବୋଉ। ତ ରାତି ବସ୍ରେ କିଛି ଚିଲ୍ ପାଇଁ କିଛି ସ୍ନାକ୍ସ ଆଣ୍ଡ ପହଞ୍ଚି ଯାଇଛି ମୋ ମାଉସୀ ଘରେ। ଆଣ୍ଡ ରାତି ବହୁତ ହି ଲେଟ୍ ହେଲାଣି, ତ ଶୋଇବାକୁ ଯାଉଛି। ଆଣ୍ଡ ସକାଳୁ ସକାଳୁ ମୁଁ ବାହାରିଗଲି ଆମ ଗାଁକୁ, because ମୁଁ ରାତିରେ ହିଁ ପହଞ୍ଚି ଯାଇଥିଲି ଆଣ୍ଡ ସକାଳୁ ସକାଳୁ ବସ୍ ଥିଲା ଆମ ଗାଁକୁ। ଆକ୍ଚୁଆଲି ମୁଁ ଗାଁକୁ ଯାଉନଥିଲି, ଗୋଟେ ମାମୁଁ ଘରକୁ ଯାଉଥିଲି, ଯେଉଁଠିକି ଗୋଟେ ଭାଇର ବାହାଘର ଥିଲା। ତ ସେଇଠିକି ମୁଁ ଚାଲିଲି। ଓକେ, ତ ମୁଁ ଫାଇନାଲି ବସ୍ରେ ବସିଯାଇଛି ଆଉ ବହୁତ ମୁଁ ପଛରେ ବସିଲି, କାହିଁକିନା ଆଗରେ ଜମାରୁ ଜାଗା ନଥିଲା। ତ ସିଟ୍ ସବୁ ଫିଲ୍ଅପ୍ ହେଇଥିଲା ଆଣ୍ଡ ମୁଁ ବସିଗଲି ପଛ ସିଟ୍ରେ। ତ ବହୁତ ଧକଡ଼ ଚକଡ଼ ୟାର, ଜମାରୁ ବି ଠିକ୍ସେ ମାନେ ଦେଖିପାରୁଥିବେ କ୍ୟାମେରା ବହୁତ ହି ହଲୁଥିଲା। ଏ ଧକଡ଼ ଚକଡ଼ରେ ମୁଁ ଜମାରୁ ବି ଠିକ୍ସେ ରେକର୍ଡ଼ିଂ କରୁନି। ଆଉ ବୋଉ ମୋତେ ଦେଖୁଛି ଯେ କ'ଣ କରୁଛି ମୁଁ। ତ ମୁଁ ପହଞ୍ଚିଗଲି ଆମ ଗାଁରେ। ଆମ ଗାଁ ଏଇଟା ଦେଖ, ଆମ ଗାଁ ଦେଇକି ମୁଁ ଯିବି ଆମ ମାମୁଁଙ୍କ ଘର ଗାଁକୁ। ତ ଏଇଟା ଆମ ଗାଁ ପଡ଼ିଲା ଆମ ସେଇ ବାଟରେ। ତ କେତେ ଭଲ ଭ୍ୟୁ ମୁଁ ଦେଖେଇ ପାରିବି, ଚେଷ୍ଟା କରିବି। ଆଣ୍ଡ ରିଟର୍ଣ୍ଣ ତ ମୋତେ ଆସିବାକୁ ହିଁ ପଡ଼ିବ। ଓ ଭାଇରେ, କେତେ ଲୋକ! ଆକ୍ଚୁଆଲି ଆମ ଗାଁରେ ନାମଯଜ୍ଞ ଚାଲିଛି, ତ ସେଥିପାଇଁ ବହୁତ ହି ଭିଡ଼, ବହୁତ ହି ଭିଡ଼ ବସ୍। ଗୋଟେ ପରେ ଗୋଟେ ଲୋକ ବଢ଼ି ବଢ଼ି ଚାଲିଥାଏ ଆଣ୍ଡ ଭିଡ଼ରେ ମାନେ ମୁଁ ଅନକନସିୟସ୍ ହେଇଗଲି। ଏ ନଜାରାକୁ ଦେଖି ମୁଁ କିଛି ସମୟ ସ୍ତବ୍ଧ ହେଇକି ରହିଗଲି ଆଣ୍ଡ ମୁଁ ୟାକୁ ଏନ୍ଜୟ କରିବାକୁ ଲାଗିଲି। ତ ଆପଣମାନଙ୍କୁ ଟିକେ ଏନ୍ଜୟ କରେଇ ଦେଉଛି, ଦେଖେଇ ଦିଅନ୍ତୁ ଜଷ୍ଟ ଝଲକ ଗୋଟେ। ତ ଏଇ ରାସ୍ତା ଏମିତି ଚାଲିଥାଉ, ଏମିତି ପାହାଡ଼ ବଢ଼ୁଥାଉ, ନଜାରା ହିଁ ନଜାରା ୟାର। ତ ଫାଇନାଲି ମୁଁ ପହଞ୍ଚିଗଲି ବୁଗୁଡ଼ାରେ। ତ ବୁଗୁଡ଼ା ବସଷ୍ଟାଣ୍ଡ ଏମିତି ଇନୋଭେଟିଭ୍ ହେଇଗଲାଣି, ରିନୋଭେଟ୍ ହେଇକି ବହୁତ ହି ବଢ଼ିଆ ହେଇଗଲାଣି। କେତେ ସୁନ୍ଦର ଜାଗା। ଆଗକୁ ଆଗକୁ ବି ଦେଖେଇବି ଏଠି କ'ଣ କ'ଣ ଅଛି। ଆରେ ବୋଉ କୁଆଡ଼େ ଗଲା? ବୋଉ, ଆରେ ରହ। ଫାଇନାଲି ମୁଁ ଘରେ ପହଞ୍ଚିଗଲି। ମାମୁଁ ତ ନାହାନ୍ତି ଏବେ, ଏବେ ଆଈ ଅଛନ୍ତି। ଆଈ କଳିକେ ନମସ୍କାର।
ହଁ ପୁଅ, ନମସ୍କାର। ଦାଣ୍ଡରେ ଠିଆ ହେଇକି ନମସ୍କାର କରୁଛି। ଆରେ ଆରେ।
ହଁ ଆଈ, କୁହ କ'ଣ କରୁଛ? ଦେଖୁଛ ମୁଁ ଚୁଟି ଫୁଟି ବଢ଼ିଗଲାଣି, ଚୁଟି କାଟିବା। ଆଉ ତମେ କେମିତି ଅଛ କୁହ? ହଁ, ଭଲ ଅଛ କି ନାହିଁ? ହଁ।
ଏଇଟା କିଏ ଚଲେଇଛି? ଶୋଇକି ପା କରୁଛ। ଭଲ ଅଛି ରେ, କଣ କହିବ। ତେଲ ଲଗେଇ ମୁଁ ଯିବି ଗାଧେଇ, ତୁ କଣ କରୁଛୁ କରୁଥା।
ଓହୋ, ଆଈଙ୍କ କଥା ଶୁଣି ମୁଁ ଚାଲିଲି। ଇଏ କ'ଣ ସବୁ ଦାଢ଼ି ଫାଢ଼ି ବଢ଼ିଯାଇଛି ତ କହିଲେ ତ ମୁଁ ଚାଲିଲି, ଦାଢ଼ି ଫାଢ଼ି ଟିକେ କାଟିଦେବି, ଚୁଟି ଫୁଟି ଟିକେ କାଟିଦେବି, ସଜବାଜ ହେଇଯିବି। ତ ମୁଁ ଚାଲୁ ଚାଲୁ ପହଞ୍ଚିଗଲି ବଡ଼ଦାଣ୍ଡରେ। ବଡ଼ଦାଣ୍ଡରେ ଚାଲିଛି ଠାକୁରାଣୀ ଯାତ୍ରା, ତ ତା ପାଇଁ ସବୁ ସଜାସଜି ହେଇକି ରହିଛି। ତ ମୁଁ ତାପରେ କ'ଣ କରିବି, ଏଠି ଖୋଜିଲି କେଉଁଠି ଅଛି ସେଲୁନ୍, ଦେଖାଯିବ କେଉଁଠି ସେଲୁନ୍ ମିଳିଲେ ମିଳିଲା କାଟିବି, ନହେଲେ ନାହିଁ, କୁଆଡ଼େ ଯିବି ଦେଖିବି। ତ ଦେଖ ଏଠି କ'ଣ ଚାଲିଛି। ଠାକୁରାଣୀ ଅଛନ୍ତି, ସଜାସଜି ଚାଲିଛି, ହେଇଛି ମସ୍ତ ମସ୍ତ ମସ୍ତ। ତ ସକାଳୁ ସକାଳୁ ଏଇ ହାଲତ, ମାନେ ସନ୍ଧ୍ୟାବେଳେ ଏରିଆ ପୁରା କମ୍ପୁଥିବ। ତ ସନ୍ଧ୍ୟାବେଳେ ନଜାରା କିଛି ଅଲଗା ହିଁ ହେଇଥାଏ। ତ ମୁଁ ଚାଲିଲି, ଏସବୁ ଦେଖେଇଦେଲି। ତ ଏଠି ମୁଁ ଦେଖିଲି କେଉଁଠି ବି ସେଲୁନ୍ ନାହିଁ। ତ ଏଠି ଥିଲା ଆଗରୁ ଗୋଟେ ସେଲୁନ୍, ତ ମୁଁ ସେଟାକୁ ପାଇଲିନି। ଆଉ ମୁଁ ଚାଲିଲି ମେନ୍ ରୋଡ଼କୁ।
ଦେଖିବା ସେଠି ଅଛି କି ନାହିଁ। ତ ଚାଲି ଚାଲି ମୁଁ ଭାଇ ଗୋଡ଼ର ହାଲତ ଟାଇଟ୍ ହେଇଯାଇଥିଲା। ଆଉ ଫାଇନାଲି ମୋତେ ମିଳିଲା ଗୋଟେ ସେଲୁନ୍, ଯେଉଁଟାକି ମେନ୍ ରୋଡ଼ରେ ଥିଲା। ଆଉ ଚୁଟି ଫୁଟି କାଟି, ଦାଢ଼ି ଫାଢ଼ି ସାଇଜ୍ କରି ପୁରା ରେଡ଼ି ଟୋକା ହେଇଗଲି। ଆଉ ତାପରେ ବାହାରିଲି, ଦେଖିବା କେଉଁଠି କ'ଣ ମିଳିଯିବ। ଗୋଟେ ଫଳ କିଛି ନେଇଯିବା ଆଈଙ୍କ ପାଇଁ। ଘରେ ଅଛନ୍ତି ଆମର କୁନି କୁନି ଦୁଇଟା ଭଉଣୀ, ଯିଏକି ସାନ ମାଉସୀଙ୍କର ଦୁଇ ଝିଅ। ତ ତାଙ୍କ ପାଇଁ କିଛି ଫଳ ଫ୍ରୁଟ୍ସ ନେଇଯିବା। ଆଉ ଏଇଟା ହେଉଛି ପୁରା ମେନ୍ ରୋଡ଼ ବୁଗୁଡ଼ାର। ଆଉ ଏଠି କେଉଁଠି ଏତେ ସକାଳୁ କିଏ ଖୋଲିଛି ଫଳ ଦୋକାନ? ତ ଖୋଜିବା ପରେ ମୋତେ ଫାଇନାଲି ଗୋଟେ ଫଳ ଦୋକାନ ମିଳିଗଲା। ଫଳ ମୋତେ ମିଳିଗଲା ଆଣ୍ଡ ମୁଁ କିଣି ନେଇ ଚାଲିଲି ଘରକୁ, କାହିଁକିନା ଗାଧେଇ ପାଧେଇ ମୋତେ ବାହାରିବାକୁ ପଡ଼ିବ। କହିଥିଲି ଯେଉଁ ଭାଇଙ୍କ ବାହାଘର, ତ ସେଇଠିକି। ଓକେ, ତ ଫାଇନାଲି ଇଏ ହେଉଛନ୍ତି ସେଇ ଆସାମୀ ଜଣକ ଯାହାର ବାହାଘର ହେବାର ଅଛି। ତ ଏସବୁ ଆମର ଗ୍ୟାଙ୍ଗ ଦେଖା ହେଇଗଲେ ଆଣ୍ଡ ଚାଲିଲା ଆମର ବ୍ଲଗିଂ। ତ ଇଏ ଟିକେ ଆମର ମାମୁଁ, ଯିଏକି ମୋଠୁ ସାନ ବଟ୍ ମୋର ମାମୁଁ ହେବେ। ତ ସେ ଟିକେ ଲାଜେଇ ଯାଉଛନ୍ତି କ୍ୟାମେରା ଦେଖିଲେ ଆଣ୍ଡ ଟିକେ ମୁହଁ ଲୁଚେଇ ଦେଉଛନ୍ତି। ତ ଏଇଠି ମୁଁ ଦେଖେଇବି ଆମର ଦ୍ୱିତୀୟ କୋଣାର୍କ, ଯେଉଁଟାକି ସରକାର ତାକୁ ଦେଇଛନ୍ତି, ଯାହାର କି ଏବେ ଅଣୁଆ ସ୍ତମ୍ଭ ଟିକେ ଭାଙ୍ଗି ଯାଇଛି। ତ ଆମେ ଏଇଠି ବାହାରୁ ମୁଁ ଦେଖେଇବିନି, ମୁଁ ଯାଉଛି ଭିତରକୁ, ମନ୍ଦିର ଭିତରକୁ। ତ ସମସ୍ତେ ଯିବେ, ସେ ମାମୁଁ ଜଣକ ଯିବେନି, ଆମେ ଦୁଇ ଭାଇ ଯିବୁ ମନ୍ଦିର ଭିତରକୁ। Okay, let's go.
ଏଇଟା ହଉଛି ଆମର ସେକେଣ୍ଡ ଅର୍କକ୍ଷେତ୍ର। କୋଣାର୍କ ଫାଷ୍ଟ ଅର୍କକ୍ଷେତ୍ର, ସେକେଣ୍ଡ ଅର୍କକ୍ଷେତ୍ର ବୀରେନ୍ଦ୍ର ମନ୍ଦିର ବୁଗୁଡ଼ା। ଏତିକି, ଆଉ କିଛି ଆଉ କିଛି।
ଆଉ କିଛି ତ ଏଇଠି ମୁଁ ସୁଟିଂ କରୁଥିଲି ମନ୍ଦିରର କିଛି କାରୁକାର୍ଯ୍ୟ ଦେଖେଇବାକୁ। ଆଉ ସେଇଠି ସେଠିକାର ନନା ମୋତେ ମନା କରିଦେଲେ ଯେ ଏଠି ଭିଡ଼ିଓ କରିବା ମନା। ତ ଏଇ ଯାହା ଦେଖୁଛ ଯେତିକି ବାସ୍ ସେତିକି, ଆଉ ତାପରେ ମୁଁ ଭିଡ଼ିଓ କରିନାହିଁ। ତାପରେ ଚାଲିଲି ଆମେ ମଣ୍ଡପକୁ। ତ ମଣ୍ଡପରେ ଥିଲେ ବଡ଼ ବାପା। ତ ମଣ୍ଡପରେ ଚାଲିଥିଲା ସବୁ ପ୍ରୋଗ୍ରାମର ତୟାରୀ ଆଣ୍ଡ ଦେଖିଲୁ ସେଠିକାର ପ୍ରୋଗ୍ରାମ କ'ଣ କ'ଣ ହେଉଛି, ତ କ'ଣ କ'ଣ ସଜାସଜି ଚାଲିଛି, କ'ଣ କ'ଣ ପ୍ରୋଗ୍ରାମିଂ ହେଉଛି। ସେଇ ସବୁ ଦେଖୁ ଦେଖୁ ପାଣି ତୋଳା ପାଇଁ ବାହାରିଗଲେ ସବୁ ମହିଳାମାନେ, ମାନେ ସବୁ ଘରର ସ୍ତ୍ରୀ ଲୋକମାନେ। ତ ପାଣି ତୋଳା କାର୍ଯ୍ୟ ଷ୍ଟାର୍ଟ ହେଇ ସରିବାକୁ ଆସିଲାଣି ଆଣ୍ଡ ମୁଁ ଲାଷ୍ଟରେ ପହଞ୍ଚିଲି, ଯେଉଁଟାକି ସେ ଘରକୁ ଫେରୁଥିବାର ମୁଁ ଦେଖାଉଛି। ତାପରେ ଆମ ଭାଇଙ୍କର ବାଡ଼ୁଅ ପାଣି ଗାଧୁଆ ଷ୍ଟାର୍ଟ ହେବାକୁ ଯାଉଛି। ତ କିଛି ଫନି ଇନସିଡେଣ୍ଟସ୍ ଦେଖି ନିଅନ୍ତୁ।
ତ ଏଇ ବାଡ଼ୁଅ ପାଣି ଗାଧୁଆ ଭିତରେ ଆସି ପହଞ୍ଚିଗଲେ ଲିଲି ନାନୀ। ତ ଆର ଜଣକକୁ ମୁଁ ଜାଣିନାହିଁ। ତ ଲେଫ୍ଟ ସାଇଡ଼୍ରେ ଯିଏ ଅଛନ୍ତି ଲିଲି ନାନୀ ଆଣ୍ଡ ରାଇଟ୍ ସାଇଡ଼୍ରେ ଯିଏ ଅଛନ୍ତି, ମୁଁ ତାଙ୍କୁ ଟିକେ ଚିହ୍ନି ପାରୁନି, ବଟ୍ ଅନ୍ୟମାନଙ୍କୁ ପଚାରିଲେ ଜଣାପଡ଼ିବ, ତ ମୁଁ ପଛରେ କହିବି। ତ ସେମାନେ ଆସିଲେ ଠିକ୍ ସେଇ ଟାଇମ୍ରେ ଆଣ୍ଡ ଫଟୋ ଉଠେଇ କିଛି ମଜାକ ମସ୍ତି ଚଲେଇ ଚାଲିଲେ ତାଙ୍କର ଘରକୁ। ତାପରେ ଷ୍ଟାର୍ଟ ହେଇଗଲା ବାଡ଼ୁଅ ପାଣି ଗାଧୁଆ, ଯେଉଁଟାକି ଟିକେ ଫନି ୱେରେ ହେଲା ଆଣ୍ଡ ସେ ଫନି ଇନସିଡେଣ୍ଟସକୁ ମୁଁ ମଧ୍ୟ ଏନ୍ଜୟ କଲି। ତ ଏ ବାଡ଼ୁଆ ପାଣି ଗାଧୁଆ ସରୁ ସରୁ ପହଞ୍ଚିଗଲେ ଆସି ଆମ ଭାଉଜ ରାଣୀ। ତ ତାଙ୍କର ୱେଲକମ୍ରେ ତାଙ୍କୁ ଟିକେ ଦେଖେଇଦେବା। ତାରି ଭିତରେ ମୋ ମାଉସୀ ଝିଅ ମୋତେ ଦେଖି, ମୋ କ୍ୟାମେରାକୁ ଦେଖି ହାଇ ହ୍ୟାଲୋ କରିଦେଲା। ତ ତାପରେ ଆମେ ଆଗକୁ ବଢ଼ିଲୁ। ତ ମୁଁ ଦେଖାଉଛି ଏଣ୍ଟ୍ରି। ତ ଇଏ ମୋ ପଛରେ ଠିଆ ହେଇ ଖନ୍ତେଇ ମନ୍ତେଇ ହେଉଛି, ବଟ୍ ମୁଁ ତାକୁ ନଜରଅନ୍ଦାଜ କରି ଚାଲିଲି ଆମ ଭାଇଙ୍କର ଶଳା ଭାଇଙ୍କ ପାଖକୁ। ତ ଇଏ ହେଉଛନ୍ତି ଆମ ଭାଇଙ୍କର ସାଲେ ସାହାବ, ଯିଏକି ମୋର ଟିକେ ପୁରୁଣା ଦିନର ସାଙ୍ଗ ଭଳିଆ ଭାଇଟି। ତ ଇଏ କ'ଣ? ଆରେ, ଇଏ ତ ମୋ ବୋଉ, ଇଏ ତା ଭିତରେ କୁଆଡ଼େ ଆସିଲା? ଆରେ ରେ ରେ, ତ କିଛି ଗୋଟେ ଗୋଳମାଳ କରିଦେଇଛି ମୋ ବୋଉ ଆଉ ଗାଡ଼ି ଭିତରେ ବସିଯାଇଛି। ତାପରେ ଏଣ୍ଟ୍ରି ହେଲା ଆମ ଭାଉଜଙ୍କର। ତ ଭାଉଜ ଟିକେ ଲାଷ୍ଟରେ ଅଛନ୍ତି, ତ ଭିତରୁ ବାହାରିବା ଟିକେ ଟାଇମ୍ ଲାଗୁଛି। ତ ଇଏ ହେଉଛନ୍ତି ଆମ ଭାଇଙ୍କର ଶାଲି ସାହିବା। ତ ଭାଉଜଙ୍କ ମୁହଁ ଟିକେ ଏବେ ଦେଖାଯାଉନଥିବ, କାହିଁକିନା ସେ ସବୁ ଓଢ଼ଣା ଫୋଢ଼ଣା ସବୁ ପୋତି ହେଇକି ରହିଛନ୍ତି। ତ କିଛି ସମୟ ପରେ ଦେଖିପାରିବେ ଭାଉଜଙ୍କୁ। ତ ଏଇଟା ମୋ ଫାଷ୍ଟ ପାର୍ଟ। ତ ଫାଷ୍ଟ ପାର୍ଟରେ ଆପଣ ଭାଉଜଙ୍କ ମୁହଁକୁ ଦେଖିପାରିବେନି, ତ ମୁଁ ସେକେଣ୍ଡ ପାର୍ଟରେ ଭାଉଜଙ୍କ ମୁହଁଟି ଦେଖେଇଦେବି। ଏବେ ଯିଏକି ଜଗିଛନ୍ତି ମାମା ଦିଦି ନଣନ୍ଦ ପୁଟୁଳି ପାଇଁକା। ତ ନଣନ୍ଦ ପୁଟୁଳି ବିନା ଘରକୁ ଭାଉଜଙ୍କର ଏଣ୍ଟ୍ରି ଦେବେ ହିଁ ନାହିଁ। ତ ନଣନ୍ଦ ପୁଟୁଳି ନେବେ, ତାପରେ ଛାଡ଼ିବେ। ତ ପ୍ରଥମ ଥର କହିଦେଉଛି ଯେ ବାହାଘର ସରିନାହିଁ ଏଇଟା। ଆମର ସେପଟେ କିଛି ଏମିତି ହିଁ ପ୍ରୋଗ୍ରାମ୍ ହୁଏ, ଯେଉଁଟାକି ତୋଳା କନ୍ୟା ବିବାହ କହନ୍ତି। ତ ଏଠି ପ୍ରଥମେ କନ୍ୟା ଆସିବ ଘର ଭିତରକୁ, ଆସି ଘରେ ଈଶାଣକୁ ମୁଣ୍ଡିଆକୁ ମାରିବ ଆଣ୍ଡ ତାଙ୍କ ଘରର ବଡ଼ ଲୋକଙ୍କୁ ମୁଣ୍ଡିଆ ମାରିବ। ତ କିଛି ରିଚୁଆଲ୍ସ ଥାଏ ଯାହାକୁ ଫଲୋ କରନ୍ତି। ତାପରେ ସିଏ ଯିବେ ବେଦୀ ଉପରକୁ।
Video is continuing to the next part. ତ ନେକ୍ସଟ ପାର୍ଟରେ ଦେଖିବେ ବାହାଘରରେ କେମିତି କେମିତି ସବୁ ମଜାକ ମସ୍ତି, କେତେ କ'ଣ ମସ୍ତି ହେଇଛି ଆଣ୍ଡ ମୁଁ କେତେ ମସ୍ତି କରିଛି, ତ ସବୁ ଦେଖିପାରିବେ। ଆଣ୍ଡ ଲାଷ୍ଟରେ ଗୋଟେ ସରପ୍ରାଇଜ୍ ଅଛି, ତ ସେ ସରପ୍ରାଇଜ୍କୁ ଟିକେ ୱେଟ୍ କରନ୍ତୁ। ବହୁତ ବଢ଼ିଆ ସରପ୍ରାଇଜ୍ ଅଛି, ଦେଖେଇବି। ଆଣ୍ଡ ଟିଲ୍ ଦେନ୍ ଟିକେ ଭ୍ୟୁଜ୍ ବଢ଼ାଅ ୟାର, ସବସ୍କ୍ରାଇବ୍ ଟିକେ ବଢ଼ାଅ। ତ ନେକ୍ସଟ ପାର୍ଟରେ ଆପଣମାନଙ୍କୁ କିଛି ଇଣ୍ଟରେଷ୍ଟିଂ ଦେଖିବାର ଅଛି। So stay tuned, take care, bye bye.
ଭାଇ ପାଉଣା ନେଇକି।